ଶବନମ ବାଦାନୀ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ଶବନମ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ବାତ୍ୟା ନେଇ?
ଦେଖନ୍ତୁ, ରାତି 12ଟା ବାଜିଲାଣି। ଆମେ ବର୍ତ୍ତମାନ ଭାରତୀୟ ମୌସମ ବିଜ୍ଞାନ କେନ୍ଦ୍ରର କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ରହିଛୁ ଏବଂ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିଦେଲାଣି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ସୂର୍ଯ୍ୟ, ଆପଣ ଅନେକ ଗୁଡ଼ିଏ ଇନଫର୍ମେସନ ଦେଇଥିଲେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଆଇଏମଡିରେ କିଭଳି ଭାବେ ରାତିରେ ସାଇଣ୍ଟିଷ୍ଟ ମାନେ ସବୁ ଯୋଉ ମନିଟରିଂ କରୁଛନ୍ତି, ସବୁ ତଥ୍ୟକୁ ମନିଟରିଂ କରୁଛନ୍ତି କିଭଳି ଭାବେ। ଏଠାରେ ଦିଟା ସାମ୍ନାରେ ମନିଟର ଲାଗିଛି, ଆପଣ ଦେଖୁଛନ୍ତି। ଖୋଦ୍ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ମଧ୍ୟ ଏଠାରେ ରହିଛନ୍ତି। ସାଇକ୍ଲୋନ ମ୍ୟାନ୍ ହିସାବରେ ମଧ୍ୟ ସେ ବହୁତ ପରିଚିତ। ସେ ସିଧାସଳଖ ଏଠାରେ ନଜର ରଖିଛନ୍ତି ଏବଂ ପୁରା କଣ୍ଟ୍ରୋଲ ରୁମ୍ରେ ଦେଖିବେ ସାଇଣ୍ଟିଷ୍ଟ ମାନେ ନିଜର କାମ କରୁଛନ୍ତି ଏବଂ ଟିକିନିଖି ଖବର ରାଡାର ମାଧ୍ୟମରେ ଏଠାରେ ରଖାଯାଉଛି। ଆମେ ସାରଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେହେତୁ ସେ ନଜର ରଖିଛନ୍ତି ବାତ୍ୟା ଉପରେ ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସାର୍, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଆମେ ରାଡାର ମାଧ୍ୟମରେ ମଧ୍ୟ ମନିଟରରେ ଚିତ୍ର ମଧ୍ୟ ଦେଖୁଛୁ, କ'ଣ ଅପଡେଟ୍ ଦେବାକୁ ଚାହିଁବେ, ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଏହି ପ୍ରବଳ ବାତ୍ୟାଟି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଜି ରାତି 11:30 ସମୟରେ ଏହା ଧାମରା ପାଖରୁ ପ୍ରାୟତଃ 40 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଆସନ୍ତା 3-4 ଘଣ୍ଟା ମଧ୍ୟରେ ଭିତରକନିକା ଏବଂ ଧାମରା ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବ। ପବନର ବେଗ ବର୍ତ୍ତମାନ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନର ବେଗ ସହିତ ଏହା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଅଛି।
ସାର୍, ଆପଣ ଯେହେତୁ ଏଠି ମନିଟର କରୁଛନ୍ତି, ବିଭିନ୍ନ ମନିଟରିଂ ସିଷ୍ଟମ ଏଠି ଲାଗିଛି, ଏଠି ଆପଣ ୱିଣ୍ଡକୁ ମନିଟର କରୁଛନ୍ତି, ରେନଫଲ୍ ମନିଟର କରାଯାଉଛି ଏବଂ ଏଇ ମନିଟର ମଧ୍ୟ ଆମେ ଦେଖିପାରୁଛେ ଯେ ପବନର ଗତିକୁ ବହୁତ ସୁନ୍ଦର ଭାବରେ ଏଠି ଦେଖାଯାଉଛି। ତ ବର୍ତ୍ତମାନ ଯୋଉ 13 କିଲୋମିଟର ପ୍ରତି ଘଣ୍ଟାରେ ପବନ ଆସୁଛି, ପାଖେଇ ଆସିଲାଣି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ତ ଏଇ ଯୋଉ ରାଡାରର ଚିତ୍ର କହୁଛି, ଇଏ କଣ କହୁଛି?
ଇଏ ହେଉଛି ସାଟେଲାଇଟ ପିକ୍ଚର। ଆପଣ ସେଇଟା ଦେଖିଲେ ରାଡାର ଏବଂ ଏଇଟା ହେଉଛି ସ୍କାଟ୍ରୋମିଟର, ଇଏ ହେଉଛି ଅନ୍ୟ ଗୋଟେ ପ୍ରକାର ସାଟେଲାଇଟ। ତେଣୁ ସମସ୍ତ ପ୍ରକାର ଅତ୍ୟାଧୁନିକ କୌଶଳ ବା ଟେକ୍ନୋଲୋଜି, ସାଟେଲାଇଟ ଟେକ୍ନୋଲୋଜି କୁହନ୍ତୁ, ରାଡାର ଟେକ୍ନୋଲୋଜି କୁହନ୍ତୁ ବା ଅଟୋମେଟିକ୍ ୱେଦର ଷ୍ଟେସନ୍ସ କୁହନ୍ତୁ ବା ମିଟ୍ରୋଲୋଜିକାଲ ବୁଇସ୍ କୁହନ୍ତୁ ବା ସିପ୍ସ ଡାଟା କୁହନ୍ତୁ, ଏ ସମସ୍ତକୁ ପାଥେୟ କରିକି ଆମେ ଗୋଟେ ଡିସିସନ୍ ସପୋର୍ଟ ସିଷ୍ଟମରେ ଡିସିସନ୍ ନେଇଥାଉ। ଏବେ ବି ସେଇ ଡିସିସନ୍ ନେଉଛୁ ଯେ ବର୍ତ୍ତମାନ ବାତ୍ୟାଟି କେଉଁଠି ଅଛି, ତାର କେନ୍ଦ୍ରବିନ୍ଦୁ କେଉଁଠି, ତାର ୱାଲ୍ କ୍ଲାଉଡ୍ ଏରିଆ କିଏ, ତାର ସାଇଜ୍ କ'ଣ, କେତେ ହାଇଟ୍ ଯାଏ କ୍ଲାଉଡ୍ ଡେଭଲପ୍ କରୁଛି, ଏହା କିଭଳି ମୁଭ୍ କରୁଛି, ଏହାର ତୀବ୍ରତା କେତେ, ଏହା ସହିତ ପବନର ବେଗ କିଭଳି ରହିଛି, ଦିଗ କ'ଣ କିଭଳି ରହିଛି, ତାକୁ ସବୁ ନିରୂପଣ କରିକି ଯେତେ ଗୁଡ଼ିଏ ଭାଇଟାଲ ପାରାମିଟର ସାଇକ୍ଲୋନର ତାକୁ ସବୁ ନିରୂପଣ କରାଯାଏ। ବର୍ତ୍ତମାନ ପ୍ରତି ଘଣ୍ଟାରେ ଥରେ କରାଯାଉଛି, ଯେତେବେଳେ ଦୂରରେ ଥିଲା ପ୍ରତି 3 ଘଣ୍ଟାରେ ଥରେ କରାଯାଉଥିଲା ଏବଂ ସେ ଅନୁସାରେ ବୁଲେଟିନ୍ ଦିଆଯାଉଛି ଲୋକମାନଙ୍କୁ ଏବଂ ଡିଜାଷ୍ଟର ମ୍ୟାନେଜରମାନଙ୍କୁ। ଆପଣ ଏଠି ଦେଖିପାରୁଥିବେ କେମିତି ଲୋକମାନେ, ଆମର ସବୁ କଲିଗ୍ସ ମାନେ କାମ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ସେମାନେ ନଜର ରଖିଛନ୍ତି।
ଏଠି ମଧ୍ୟ ଦୁଇଟି ମନିଟର ସିଷ୍ଟମ ରହିଛି। ଏଇଟା ସାଟେଲାଇଟ ନା ରାଡାର ନା ୟାକୁ ଆମେ କଣ କହିବା?
ଏଇଟା ହେଉଛି ଆମର ପବ୍ଲିକ ୱେଦର ସର୍ଭିସ ସିଷ୍ଟମ, ବସିଯାଆନ୍ତୁ, ଫର୍ ସାଇକ୍ଲୋନ୍। ଏଠାରେ ଆମେ ଗୋଟେ ଡିସିସନ୍ ନେଇଥାଉ, ଗୋଟେ ଡିସିସନ୍ ସପୋର୍ଟ ସିଷ୍ଟମ, ଯେଉଁଥିରେ ସମସ୍ତ ପ୍ରକାର ଡାଟାକୁ ଆନାଲିସିସ୍ କରାଯାଇ ଯେଉଁ ଫାଇନାଲ ପ୍ରଡକ୍ଟ ଆପଣ ଦେଖୁଛନ୍ତି ଟିଭିରେ ଯାଉଛି, ସେଇଟା ଏଇଠି ଡେଭଲପ୍ କରାଯାଉଛି। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ବ୍ଲାକ୍ ଲାଇନ୍, ଯେଉଁଟା ଆକ୍ଚୁଆଲ ଟ୍ରାକ୍ ଏପର୍ଯ୍ୟନ୍ତ ଯାହା ଆସିଛି, ଆଉ ଯେଉଁ ବେଲୁନ୍ ସହିତ ରେଡ୍ ଲାଇନ୍ ଦେଖୁଛନ୍ତି ସେଇଟା ହେଉଛି ଫୋରକାଷ୍ଟ ଟ୍ରାକ୍। ଯେମିତି ଆମେ ଆଗରୁ ପୂର୍ବାନୁମାନ କରୁଥିଲୁ, ସେ ଅନୁସାରେ ଇଏ ବର୍ତ୍ତମାନ ଭିତରକନିକା ଏବଂ ଧାମରା ପାଖରେ ଉପକୂଳକୁ ଅତିକ୍ରମ କରୁଛି। ବର୍ତ୍ତମାନ ଧାମରା ପାଖରୁ 40 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଉପକୂଳ ଛୁଇଁବ। ଏଇଟା ହେଉଛି ଆପଣଙ୍କର ପବନ ତା ସହିତ ଯେଉଁ ଚାଲିଛି, ତାର କେଉଁ ଅଞ୍ଚଳରେ କେତେ ପବନ ରହିବ। ଯେଉଁ ଆପଣ ସବୁଜ ରଙ୍ଗର ଏରିଆ ଦେଖୁଛନ୍ତି, ସେଇଟା ହେଉଛି ଏରିଆ ଯେଉଁଠି ପବନର ବେଗ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ପ୍ରବାହିତ ହେଉଛି, ଗଷ୍ଟିନେସର 120 କିଲୋମିଟର ପ୍ରତି ଘଣ୍ଟା, ଏବଂ ସେଇ ପବନଟା ସବୁଠୁ ଅଧିକ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ।
ସାର୍, ଏଠି ଆମେ ତିନିଟା କଲର ଦେଖୁଛେ, ଗ୍ରୀନ କଲର, ଭାୟୋଲେଟ କଲର ଓ ଗ୍ରେ କଲର। ଏହାର ଅର୍ଥ କଣ?
ଏ ଯେଉଁ ଗ୍ରୀନ୍ କଲର ଦେଖିଲେ, ସେଠି ପବନର ବେଗ ହେଉଛି 90 କିଲୋମିଟରରୁ ଅଧିକା। ତେଣୁ।
ତେଣୁ ସେଇ ସବୁ ଜିଲ୍ଲା ହେଉଛି ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲା ମେନଲି, ତା ସହିତ ବାଲେଶ୍ୱର ଜିଲ୍ଲାର।
ସାର୍, ଏଇଟା ଟିକେ ଜୁମ୍ କରିପାରିବେ?
ହଁ, ଟିକେ ବଢ଼େଇଲେ ବଡ଼ କରିଦିଅନ୍ତୁ।
ଜିଲ୍ଲା ଗୁଡ଼ାକ ସ୍ପଷ୍ଟ ହେଇଯିବ।
ତେଣୁ ଏଇଟା କଭର କରୁଛି। ତେଣୁ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସ୍ପେଶାଲି, ଆଉ ଜଗତସିଂହପୁରର ନର୍ଦର୍ନ ପାର୍ଟସ୍, ଆଉ ସେପଟରେ ଯାଜପୁରର କିଛି ଅଞ୍ଚଳ ମଧ୍ୟ ଏଇ ପବନର ବେଗ ମଧ୍ୟରେ ଆସୁଛି। ତାପରେ ଯେଉଁ ଭାୟୋଲେଟ୍ ରଙ୍ଗ ଆପଣ ଦେଖୁଛନ୍ତି, ଭାୟୋଲେଟ୍ କଲର ଆପଣଙ୍କର କଭର କରୁଛି ଏପଟରେ ଯେଉଁ ଜଗତସିଂହପୁରର ଜାଗା ସବୁ ରହିଗଲା, ସେଠି ପବନର ବେଗ ହେଉଛି ଭାୟୋଲେଟ୍ କଲରରେ 60ରୁ 90 କିଲୋମିଟର। ତେଣୁ ଏଥିରେ ଆପଣଙ୍କର ପୁରୀ, ଜଗତସିଂହପୁର ଏବଂ ଏପଟରେ ଯାଜପୁରର ଅବଶିଷ୍ଟାଂଶ, ନିକଟସ୍ଥ ଆପଣଙ୍କର ଯେଉଁ ଏରିଆ ରହିଛି କଟକ ଜିଲ୍ଲାର, ଏପଟରେ ବାଲେଶ୍ୱରର ଅବଶିଷ୍ଟାଂଶ, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ମଧ୍ୟ ଏଥିରେ କଭର ହେଉଛି। ତେଣୁ ଏଇ ସବୁ ଏରିଆରେ ଆପଣ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ଦକ୍ଷିଣ ଝାଡ଼ଖଣ୍ଡ ଏପଟରେ ଆମର ଯେଉଁ ଏରିଆ ସବୁ ରହିଛି, କେନ୍ଦୁଝର, ଢେଙ୍କାନାଳ ଇତ୍ୟାଦିରେ ମଧ୍ୟ ସେଭଳି ପବନ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ପାଖରେ ପବନ ଆଉ ଟିକେ କମିଯିବ, 50ରୁ 60 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି, ଯେତେବେଳେ କାଲି ସେତେବେଳେ ବାତ୍ୟାର ଅବଶିଷ୍ଟାଂଶ ଯାଇକି ପହଞ୍ଚିବ।
ସାର୍, ଆଗକୁ ଯେତେବେଳେ ଆମେ ମନିଟର ଦେଖୁଛୁ, ଆପଣ ୟା ବିଷୟରେ ବି କହୁଥିଲେ, ଏଇ ଯୋଉ କିଛି ଆମେ ରେଡ୍ ଲାଇଟ୍ ଦେଖୁଛୁ, ଏଠି ଯୋଉ ସାମ୍ନାରେ ଆମେ କିଛି ରେଡ୍ ଲାଇଟ୍ ଦେଖୁଛୁ, ତାପରେ ବ୍ଲୁ କଲର ହେଇଛି, ଗ୍ରୀନ କଲର ହେଇଛି, ୟାର ଅର୍ଥ?
ସେଠି ସବୁ ଏରିଆର ଡିମାର୍କେସନ ହେଇଛି, ୱିଣ୍ଡ ସ୍ପିଡ୍ କୋଉଠି କେତେ ରହିଛି ଆପଣ ଦେଖିପାରୁଥିବେ। ସେଠି ଆପଣଙ୍କର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ପାଖରେ ଯେଉଁ ଅଞ୍ଚଳ ରହିଛି, ବର୍ତ୍ତମାନ ବାତ୍ୟାଟି ବର୍ତ୍ତମାନ ଏଇଠି ରହିଛି। ବର୍ତ୍ତମାନ ଯେଉଁ ଏଇଟା ହେଉଛି ଭିତରକନିକା ଏବଂ ଧାମରା ଅଞ୍ଚଳ। ଏଇ ଭିତରକନିକା ଧାମରା ଅଞ୍ଚଳର ଦକ୍ଷିଣ ପୂର୍ବରେ ବର୍ତ୍ତମାନ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ରହିଛି, ଜାଣିଲେ। ଏବଂ ସେଇ ବାତ୍ୟାର କେନ୍ଦ୍ର ପାଖରେ ସବୁଠୁ ଅଧିକ ପବନ ପ୍ରବାହିତ ହେଉଛି। ଯେଉଁ ଲାଲ ରଙ୍ଗ ଆପଣ ଦେଖୁଛନ୍ତି ବା ଆପଣ ଏ ଯେଉଁ ଅରେଞ୍ଜ କଲର ଦେଖୁଛନ୍ତି ବା ୟେଲୋ କଲର ଦେଖୁଛନ୍ତି, ସେ ହେଉଛି ଏରିଆ ଯେଉଁଠି ଆପଣଙ୍କ ପବନର ବେଗ ସବୁଠୁ ଅଧିକା ରହିଛି ଏବଂ ସମୁଦ୍ର ଉପରେ। ଏବଂ ଏହି ପବନର ବେଗ ସହିତ ସେ ବର୍ତ୍ତମାନ ଉପକୂଳକୁ ଅତିକ୍ରମ କରି ଯାଉଛି ଆସନ୍ତା 3 ଘଣ୍ଟା ମଧ୍ୟରେ।
ତ ଇଏ ବର୍ତ୍ତମାନ ଏଠି ଟଚ୍ କରିକି ଆଗକୁ ଯେହେତୁ ଏବେ ଟଚ୍ କଲା ଲ୍ୟାଣ୍ଡଫଲ୍, ଆଜ୍ଞା।
ଯିବ। ବର୍ତ୍ତମାନ ବାତ୍ୟାର ଯେଉଁ ସାମ୍ନା ଭାଗ ସେଇଟା ବର୍ତ୍ତମାନ ସ୍ଥଳଭାଗକୁ ଏଣ୍ଟର କରୁଛି, ମାନେ ଫରୱାର୍ଡ ସେକ୍ଟର ଏଣ୍ଟର କରୁଛି। ସମ୍ପୂର୍ଣ୍ଣ ଭାବରେ ୟା ଭିତରକୁ ଯିବା ପାଇଁ ସକାଳ ହେଇଯିବ, ହେଲା କି?
ଆଜ୍ଞା। ସାର୍, ବର୍ତ୍ତମାନ ଆଜ୍ଞା,
ଏଇଠି ଆପଣଙ୍କର କଲିଗ ମାନେ ଆପଣଙ୍କର ସବୁ ଯେଉଁ ଆପଣ ବୁଲେଟିନ୍ ଦେଖୁଛନ୍ତି, ସେଗୁଡ଼ା ସବୁ ଏଠି ତିଆରି କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚା ଯାଉଛି ପ୍ରତି 3 ଘଣ୍ଟାରେ ଥରେ।
ମାନେ ଯୋଉ ବୁଲେଟିନ ବା ପ୍ରେସ୍ ରିଲିଜ ଆମ ନ୍ୟୁଜ ମାଧ୍ୟମରେ ଯାଉଛି, ସେଟା ଏଠି ହଉଛି।
ପ୍ରେସ୍ ରିଲିଜ କୁହନ୍ତୁ, ହଁ, ପ୍ରେସ୍ ରିଲିଜ କୁହନ୍ତୁ କି ଅନ୍ୟ ସବୁ ସ୍ପେଶାଲ ବୁଲେଟିନ୍ କୁହନ୍ତୁ, ଏଭିଏସନ୍ ପାଇଁ ସ୍ପେଶାଲ ବୁଲେଟିନ୍ ଯାଉଛି, ମେରିନ୍ ଏସ୍ପେକ୍ଟରେ ସ୍ପେଶାଲ ବୁଲେଟିନ୍ ଯାଉଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସ୍ପେଶାଲ ବୁଲେଟିନ୍ ଯାଉଛି। ଏ ସମସ୍ତ ବୁଲେଟିନ୍ ଏଠି ତିଆରି କରାଯାଉଛି ଏବଂ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି। ଯେଉଁ ବର୍ତ୍ତମାନ ଆପଣ ଜାଣିଥିବେ, ସନ୍ଧ୍ୟାବେଳୁ ଆମେ ଆୱାରଲି ବୁଲେଟିନ୍ ଆରମ୍ଭ କରିଛୁ। ଏଠି ବର୍ତ୍ତମାନ ଏଇ ଡେସ୍କରେ ଆୱାରଲି ବୁଲେଟିନ୍ ତିଆରି କରାଯାଉଛି।
ଏଇଟା ସ୍ପେଶାଲ ଆଜି ପାଇଁ କରାହେଇଛି।
ସ୍ପେଶାଲି 12 ଘଣ୍ଟା ପରେ ଆମେ ଡିସିସନ୍ ନେଇଛୁ। ଆମର ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଓର, ସାଇକ୍ଲୋନ୍ କୋଷ୍ଟକୁ ହିଟ୍ କରିବାର 12 ଘଣ୍ଟା ଆଗରୁ ପ୍ରତି ଘଣ୍ଟାରେ ଥରେ ବୁଲେଟିନ୍ ଦିଆଯାଉଛି, କାରଣ ସେତେବେଳେ ରାଡାରରେ ଆସିଯାଉଛି। ରାଡାରର ଆୱାରଲି ଅବଜରଭେସନ୍ ନିଆଯାଉଛି ବର୍ତ୍ତମାନ ପାରାଦୀପ ଏବଂ ଗୋପାଳପୁରରୁ। ବିଶେଷତଃ ପାରାଦୀପ ରାଡାରରେ ବର୍ତ୍ତମାନ ମନିଟର କରାଯାଉଛି। ସେଇ ତଥ୍ୟକୁ ନେଇକି ଅନ୍ୟ ସମସ୍ତ ତଥ୍ୟ ଯେମିତି ଆମେ ଦେଖିଲେ ବିଶ୍ଳେଷଣ କରାହେଉଛି, ତାକୁ ନେଇକି ଆୱାରଲି ଅପଡେଟ୍ ବର୍ତ୍ତମାନ ଦିଆଯାଉଛି। ଏବଂ ସେଠି ଯେଉଁ ଆପଣ ଦେଖୁଛନ୍ତି, ସେଠି ବର୍ତ୍ତମାନ ଆପଣଙ୍କ ଯେଉଁ ଏଭିଏସନ୍ ପର୍ପଜରେ ଯେଉଁ ବୁଲେଟିନ୍ ଇସ୍ୟୁ କରାଯାଉଛି, ଆପଣ ଯେଉଁ କୌଣସି ଏୟାରକ୍ରାଫ୍ଟ ଚଳାଚଳ ପାଇଁ ହେଲେ ତାଙ୍କୁ ମଧ୍ୟ ସିକ୍ୟୁରିଟି ଦରକାର, ସେଫ୍ଟି ଦରକାର। ତେଣୁ ପ୍ରତି 6 ଘଣ୍ଟାରେ ଥରେ ଏଭିଏସନ୍ ପର୍ପଜରେ ଇଏ ସେଣ୍ଟର ଯେଉଁଟା ଗୋଟେ କାମ କରେ ଇଣ୍ଟରନ୍ୟାସନାଲ ସେଣ୍ଟର ହିସାବରେ, Tropical Cyclone Advisory Centre for International Civil Aviation, entire Middle East, Asia Pacific ଏବଂ South Asia, Bay of Bengal, Arabian Sea ରିଜନରେ ଯେତିକି ଜାହାଜ ଚଳାଚଳ କରୁଛି, ତାଙ୍କୁ ସବୁ ଗୋଟେ ସିଗ୍ନିଫିକାଣ୍ଟ ମିଟ୍ରୋଲୋଜିକାଲ ଇନଫର୍ମେସନ ଜାରି କରାଯାଏ ପ୍ରତି 6 ଘଣ୍ଟାରେ ଥରେ ଯେତେବେଳେ ବାତ୍ୟା ସୃଷ୍ଟି ହୁଏ। ତାକୁ ଏଇଠୁ ସୃଷ୍ଟି
ତ ଯୋଉ ଆମର ଫ୍ଲାଇଟ୍ସ ବର୍ତ୍ତମାନ ଡିଲେ ହେଇଛି, କ୍ୟାନସଲ କରାହେଇଛି ଓଡ଼ିଶାକୁ, ତ ତାର ବି ମନିଟରିଂ ଆପଣ ଏଇଠୁ ହିଁ କରିଛନ୍ତି?
ଏଠୁ ଆମେ ଆଡଭାଇସ୍ ଦେଉ, ଡିସିସନ ସେମାନଙ୍କର। ଏଠୁ ଆଡଭାଇସ୍ ଦିଆଯାଏ ଯେ ଆପଣ ଏୟାରକ୍ରାଫ୍ଟ ଅପରେସନ ବନ୍ଦ କରିବେ କି ନାହିଁ, ସେଟା airport authority, concern airport authority decision ନିଅନ୍ତି। ତାପରେ ଫ୍ଲାଏ କରିପାରିବ କି ନାହିଁ, ସେଇଟା ମଧ୍ୟ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ ରହିଛି ଏବଂ ଏୟାରପୋର୍ଟ ଅଥରିଟି ରହିଛି, ସେମାନେ ମିଶିକି ଡିସିସନ ନେଇଥାନ୍ତି। ତାଙ୍କ ପାଇଁ ଆମେ ଗୋଟେ ସିଗ୍ନିଫିକାଣ୍ଟ ମିଟ୍ରୋଲୋଜିକାଲ ଇନଫର୍ମେସନ, ତାକୁ ସିଗମେଟ୍ କୁହାଯାଏ, ସାଇକ୍ଲୋନ୍ ଥିବା ସମୟରେ। ତେଣୁ ସେମାନେ ସେ ଏଇଟା ଏରିଆ ଗୋଟେ ଆମେ ଦେଖୁ ଚିତ୍ରରେ, ସେଇ ଏରିଆକୁ ଏଭଏଡ୍ କରିକି ସେମାନେ ଫ୍ଲାଏ କରିପାରିବେ, କିନ୍ତୁ ସେଇ ଏରିଆକୁ ସେମାନେ ଯିବେ ନାହିଁ, କାରଣ ସେଇ ଏରିଆକୁ ଗଲେ ଏୟାରକ୍ରାଫ୍ଟ ବାଧାପ୍ରାପ୍ତ ହେବ, ଡ୍ୟାମେଜ ହେଇଯାଇପାରେ।
ସାର୍, ଯେହେତୁ ଆଜି ରାତି ପୁରା ଆପଣ ଆଜି କାମ କରିବେ, ଆମେ ଏଇଠି ବି ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଗ୍ରାଫଟେ ଦେଖୁଛୁ, ୟାର ଅର୍ଥ କଣ?
ମନିଟରିଂ କରାହଉଛି ଯେ କେମିତି ପ୍ରେସର ଚେଞ୍ଜ ହେଉଛି, କେମିତି ୱିଣ୍ଡ ଚେଞ୍ଜ ହେଉଛି କୋଷ୍ଟାଲ ଏରିଆରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରତି ଘଣ୍ଟାରେ ଆପଣଙ୍କର ଯେତେ କୋଷ୍ଟାଲ ଅବଜରଭେଟରୀ ରହିଛି ଓଡ଼ିଶାର, ବାଲେଶ୍ୱର କୁହନ୍ତୁ, ଚାନ୍ଦବାଲି, ପାରାଦୀପ, ଭୁବନେଶ୍ୱର, ପୁରୀ, ଗୋପାଳପୁର, ସମସ୍ତଙ୍କର ଅବଜରଭେସନ ଏକଠା କରାଯାଉଛି। ଦେଖନ୍ତୁ, ଏଇ ଗୋଟିଏ ବାତ୍ୟା ପାଇଁ କେତେ ଲୋକ କାମ କରୁଛନ୍ତି ପୁରା ଭାରତ ମୌସମ ବିଜ୍ଞାନ ବିଭାଗରେ। ଯେଉଁ ଅବଜରଭେଟରୀ ମାନଙ୍କର ରହିଛି ଆମର ଉପକୂଳରେ, ଯେଉଁ ଲୋକଟି ବର୍ତ୍ତମାନ ଚାନ୍ଦବାଲିରେ କାମ କରୁଛି ବା ପାରାଦୀପରେ କାମ କରୁଛି ଏ ବିପଦ ସଂକୁଳ ଅବସ୍ଥାରେ, ସେମାନେ ମଧ୍ୟ ପ୍ରତି ଘଣ୍ଟାରେ ଥରେ ଅବଜରଭେସନ ନେଉଛନ୍ତି। ଏବଂ ତା ସହିତ ଆମର ଅଟୋମେଟେଡ୍ ୱେଦର ଷ୍ଟେସନ୍ସ ଲାଗିଛି ସବୁଆଡ଼େ। ଏ ଯେଉଁ ଆପଣ ଦେଖିପାରୁଥିବେ, ଅଟୋମେଟେଡ୍ ୱେଦର ଷ୍ଟେସନ ପ୍ରାୟତଃ 1500 ଜାଗାରେ ଲାଗିଛି।
ମ୍ୟାପ୍ରେ ଏଠି ସାର୍ ଆମେ ଦେଖୁଛୁ, ଏଠି ଯୋଉ ଏଇଗୁଡାକ କଣ?
ଅଟୋମେଟେଡ୍ ୱେଦର ଷ୍ଟେସନ୍ସ ଏସବୁ ଲାଗିଛି। ଏଥିରେ ଅବଜରଭେସନ୍ସ ନିଆଯାଉଛି। ବିଭିନ୍ନ ପ୍ରକାର ଅବଜରଭେସନ୍ସ ରହିଛି। ଯେମିତି ଆପଣ ଦେଖୁଛନ୍ତି, ଯେଉଁ ଅବଜରଭେସନ ଟେମ୍ପରେଚର ଅଛି, ପ୍ରେସର ଅଛି, ୱିଣ୍ଡ ସ୍ପିଡ, ୱିଣ୍ଡ ଡାଇରେକ୍ସନ ରହିଛି, ତାକୁ ସବୁକୁ ଏନାଲିସିସ୍ କରାଯାଉଛି। ପ୍ରତି ଘଣ୍ଟାରେ ଥରେ କରିକି ଡିସିସନ ନିଆଯାଉଛି ଯେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଏବଂ ତାପରେ ପୂର୍ବାନୁମାନ କରାଯାଉଛି। ସେଥିପାଇଁ ମଡେଲିଂ ଏନାଲିସିସ୍ ମଧ୍ୟ କରାଯାଉଛି। ସବୁ ପ୍ରକାରର ମଡେଲ ଆମ ପାଖରେ ଗୋଟେ ଡିସିସନ ସପୋର୍ଟ ସିଷ୍ଟମରେ ଆସିବା ପରେ ଆମର ଇଣ୍ଡିଜିନସ୍ ଟେକ୍ନୋଲୋଜି ଡେଭଲପ୍ କରାଯାଇଛି accurately track intensity, landfall processes, heavy rainfall, wind, storm ସର୍ଜକୁ prediction କରିବା ପାଇଁ।
ଯେଉଁଭଳି ଭାବେ ଆଇଏମଡି ପ୍ରେଡିକ୍ସନ୍ସ କରିଥିଲା, ପ୍ରାୟତଃ ସେଇ ହିସାବରେ ହିଁ ହେଇଛି। 100%, 99% ସେଇ ହିସାବରେ ହିଁ ହେଇଛି। ତ ଯୋଉ ଯୋଉ ଅଞ୍ଚଳ ଆପଣ କହିଥିଲେ, ଧାମରା, ଭିତରକନିକା, ସେଇ ଅଞ୍ଚଳରେ ହବ। ଯେତେବେଳେ ନୂଆ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ, ଆଉ ଆଗକୁ ଆଉ କଣ ନୂଆ ଟେକ୍ନୋଲୋଜି ୟୁଜ୍ କରିବାକୁ ଯାଉଛନ୍ତି ଯାହାଦ୍ୱାରା କି ଆହୁରି ଇଜି ହେଇଯିବ ଏଇଟାକୁ ଟ୍ରାକ୍ କରିବା?
ଆଗକୁ ଆହୁରି ଆମର ସବୁ ଲକ୍ଷ୍ୟ ରହିଛି ଯେ କେମିତି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ମସିନ୍ ଲର୍ଣ୍ଣିଂ ୟୁଜ୍ କରିକି ଆମର ଯେଉଁ ପ୍ରେଡିକ୍ସନ୍ ଟେକ୍ନିକ୍ ରହିଛି ତାକୁ ଆହୁରି ଅଧିକ ସୁଦୃଢ଼ କରିବା। ଆଉ ଗୋଟେ କଥା ହେଉଛି, ଯେଉଁ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଏବଂ ରିସ୍କ ବେସ୍ଡ ୱାର୍ଣ୍ଣିଂ ଆମେ ଦେଉଛୁ, ସେଥିରେ କେମିତି ଅଧିକରୁ ଅଧିକ latest data, socio economic data, geospatial data, secondary hazards data like landslide ବା ଫ୍ଲଡିଂ, ଏସବୁ ଡାଟାକୁ କେମିତି ଇଣ୍ଟିଗ୍ରେଟ୍ କରିବା। ଏହା ସହିତ ଯଦି ଆମେ ସବୁ ଇଣ୍ଟିଗ୍ରେଟ୍ କରିବା, ଆହୁରି ପୁରା ଗ୍ରାମୀଣ ସ୍ତରରେ କେଉଁଠି କେତେ ଇମ୍ପାକ୍ଟ ରହିବ, କେଉଁ ଘର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, କେଉଁ ରାସ୍ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, କେଉଁ ଷ୍ଟ୍ରକ୍ଚର ଉପରେ ବା କେଉଁ ଇଣ୍ଡଷ୍ଟ୍ରି ଉପରେ କ'ଣ କିଭଳି ଇମ୍ପାକ୍ଟ ପଡ଼ିବ, ଭେରି ଅବଜେକ୍ଟିଭ ତାକୁ ଆମେ ଡିଟରମାଇନ୍ କରିପାରିବା। ତେଣୁ ଇଏ ହେଉଛି ଲକ୍ଷ୍ୟ ଯେ ଯେମିତିକି ବର୍ତ୍ତମାନ ଆମେ ଲୋକ ମୃତ୍ୟୁକୁ କମ୍ କରିଦେଇଛନ୍ତି, ଯେଉଁ ସମ୍ପତ୍ତି ନଷ୍ଟ ହେଉଛି ସାଇକ୍ଲୋନ୍ ସମୟରେ ତାକୁ କେମିତି ଆମେ କମ୍ କରିପାରିବା ଏବଂ ସୋସାଇଟିକୁ କେମିତି ଆମେ ରେସିଲିଏଣ୍ଟ କରିବା। ସାଇକ୍ଲୋନ୍ ଯିବା ପରେ ମଧ୍ୟ ଯେମିତି ଆମର ପ୍ରଗତି ଚାଲିଥିଲା, ସାମାଜିକ ପ୍ରଗତି, ଆର୍ଥିକ ପ୍ରଗତି, ସେଇ ଧାରାରେ ଅର୍ଥାତ୍ ତ୍ୱରାନ୍ୱିତ ହାରରେ କେମିତି ଆମର ସେ ପ୍ରଗତି ଆଗେଇ ପାରିବ, ସେଥିପାଇଁ ଆର୍ଲି ୱାର୍ଣ୍ଣିଂ ଦ୍ୱାରା ଆମେ କେମିତି ସାହାଯ୍ୟ କରିପାରିବା, ସେଇଟା ଭାରତ ମୌସମ ବିଜ୍ଞାନ ବିଭାଗ କରିବାକୁ ଚେଷ୍ଟା କରିବ।
ସାର୍, ଯେହେତୁ ଆଜି ସାଇକ୍ଲୋନର ଦିନ ରହିଛି, ଆଜି କେତେ ଜଣ ଏଠି ପ୍ରାୟତଃ କାମ କରୁଛନ୍ତି? ଏବଂ ଏଇ ମନିଟରରେ ବି ସାର୍ ଦେଖନ୍ତୁ, ବହୁତ କ୍ଲିୟରଲି ଗୋଟେ ପିକ୍ଚର ଦେଖାଯାଉଛି, ଯୋଉଟା ରେଡ୍, ବ୍ଲୁ ଏବଂ ୟେଲୋ କଲର, ଅରେଞ୍ଜରେ ରହିଛି। ୟାକୁ ଆପଣ କେମିତି ଡେସ୍କ୍ରାଇବ କରିବେ?
ଇଏ ହେଉଛି ସାଟେଲାଇଟ ପିକ୍ଚର ଆନିମେସନ। ଏଥିରେ ବିଭିନ୍ନ ପ୍ରକାର ସାଟେଲାଇଟ ଇମେଜ ଆମେ ବ୍ୟବହାର କରିଥାଉ, ଯେମିତିକି ଆପଣଙ୍କର ଭିଜିବୁଲ ଚ୍ୟାନେଲର ଇମେଜ, ଇନଫ୍ରାରେଡ୍ ଚ୍ୟାନେଲର ଇମେଜ, ୱାଟର ଭେପର ଚ୍ୟାନେଲର ଇମେଜ, ଏହା ସହିତ ଡିଫରେଣ୍ଟ କମ୍ପୋଜିସନ, ସେଟାକୁ ଆରଜିବି ଇମେଜ କୁହାଯାଏ। ଏଇଭଳି ଏବଂ ସେମାନଙ୍କର ଗୁଡ଼ାଏ ଡିରାଇଭ୍ ପ୍ରଡକ୍ଟସ୍ ମଧ୍ୟ ରହିଛି, ମାନେ କନଭେକ୍ଟିଭ ପାରାମିଟରକୁ ଜାଣିବା ପାଇଁ କେତେ କନଭେକ୍ସନ କୋଉଠି କ'ଣ ଅଧିକା ରହିଛି। ଯେତେ ଆପଣ ଡିପ୍ କଲର ଦେଖୁଛନ୍ତି, ସେଠି ଅଧିକ କନଭେକ୍ଟିଭ କ୍ଲାଉଡ୍ସ ରହିଛି, ସେଇ କ୍ଲାଉଡଟା ବେଶୀ ବର୍ଷା କରିବାର ସମ୍ଭାବନା ରହିଛି। ତେଣୁ ଏଥିରୁ ଜଣାପଡ଼େ କେଉଁଠି ୱିଣ୍ଡ ଅଧିକ ରହିଛି, କେଉଁଠି ରେନଫଲ୍ ଅଧିକ ହେବାର ସମ୍ଭାବନା ରହିଛି। ଏଇଟା ମଧ୍ୟ ହେଲ୍ପ କରେ ଷ୍ଟର୍ମ ସର୍ଜ ପାଇଁ। ଷ୍ଟର୍ମ ସର୍ଜ ମଡେଲିଂ ମଧ୍ୟ ଆମେ ଇନକଏସ୍ ସହିତ ମିଶିକି କରୁଛୁ। ତାର ୟୁଟିଲାଇଜ ନେଇକି ଆମେ କହିଛୁ ଭିତରକନିକା ଏବଂ ଧାମନଗର ପାଖାପାଖି ସେ ଅଞ୍ଚଳରେ ଅଧିକ ଷ୍ଟର୍ମ ସର୍ଜ ଆସିବ, 1 ମିଟର 2 ମିଟର ଷ୍ଟର୍ମ ସର୍ଜ ଆସିବ, ସେଥିପାଇଁ ମଧ୍ୟ ମଡେଲିଂ କରାଯାଉଛି। ତେଣୁ ସମସ୍ତ ତଥ୍ୟକୁ ନେଇକି ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାହେଉଛି।
ସାର୍, ଯେହେତୁ ଆଜି ନ୍ୟୁଜ୍ 7 ମାଧ୍ୟମରେ ପୁରା ସାରା ଓଡ଼ିଶା ଆପଣଙ୍କୁ ଦେଖୁଛନ୍ତି, ରାତି 12ଟା ସମୟ ହେଲାଣି, ଆମେ ବି ଦେଖୁଛେ 20ରୁ 25 ସାଇଣ୍ଟିଷ୍ଟ ଏଠି କାମ କରୁଛନ୍ତି, ତ ପୁଣି ଥର
କିନ୍ତୁ ଆପଣ ପୁରା ଭାରତ ବର୍ଷ କଥା ଯଦି ଦେଖିବେ, ପ୍ରାୟତଃ 500 ଲୋକ କାମ କରୁଛନ୍ତି ଯେତେବେଳେ ଗୋଟେ ବାତ୍ୟା ଆସୁଛି। ଗୋଟେ ଛୋଟିଆ ଅବଜରଭେଟରୀ ଚାନ୍ଦବାଲି, ଯେଉଁଠିକି 8-10 ଜଣ ଲୋକ କାମ କରୁଛନ୍ତି, ପାରାଦୀପ ଯେଉଁଠି 15 ଜଣ ଲୋକ କାମ କରୁଛନ୍ତି, କାରଣ ସେଠି ରାଡାର ମଧ୍ୟ ରହିଛି, ରାଡାରରେ ମଧ୍ୟ ଲୋକ 5-6 ଜଣ କାମ କରୁଛନ୍ତି। ସେଇଠୁ ଆରମ୍ଭ କରିକି ଆମର ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର, ସେଠି 60-70 ଲୋକ କାମ କରୁଛନ୍ତି। ତା ସହିତ ଏଠି ରିଜନାଲ ସେଣ୍ଟର ରହିଛି କୋଲକାତା, ସେଠି ମଧ୍ୟ ଲୋକ କାମ କରୁଛନ୍ତି। କାରଣ ଆପଣ ଯଦି ଏଇ ବାତ୍ୟାଟିର ପୂର୍ବାନୁମାନ କରିବାକୁ ଚାହିଁବେ, କେବଳ ଓଡ଼ିଶାର ତଥ୍ୟକୁ ନେଇକି ପୂର୍ବାନୁମାନ କରିପାରିବେ ନାହିଁ। ପୁରା ଭାରତବର୍ଷ, ଏହା ସହିତ ନିକଟସ୍ଥ ଅଞ୍ଚଳ, ବଙ୍ଗୋପସାଗର, ଆରବ ସାଗର, ସମସ୍ତଙ୍କର ତଥ୍ୟ ମଧ୍ୟ ଗ୍ରହଣ କରାଯାଉଛି ଏବଂ ସେ ତଥ୍ୟକୁ ପହଞ୍ଚାଇବା ପାଇଁ ମଧ୍ୟ ଲୋକ କାମ କରୁଛନ୍ତି, କମ୍ୟୁନିକେସନ ପାଇଁ, ପୁଣି ତାକୁ ପ୍ରୋସେସ୍ କରିବା ପାଇଁ, ମଡେଲିଂ କରିବା ପାଇଁ ଲୋକ କାମ କରୁଛନ୍ତି। ତେଣୁ ସେଭଳି ଦେଖିଲେ ମୋଟାମୋଟି ପ୍ରାୟତଃ 500 ଖଣ୍ଡେ ଲୋକ ହେବେ ଯେଉଁମାନେ ମାନେ ସାଇଣ୍ଟିଷ୍ଟ ଏବଂ ଏକ୍ସପର୍ଟସ୍ କାମ କରୁଛନ୍ତି।
ଏଇ ଯୋଉ 6 ଘଣ୍ଟାର ସମୟ ବହୁତ କ୍ରୁସିଆଲ ରହୁଛି, ତ ପୁଣି ଯଦି ଆମେ ପୁରା ୱାଇଣ୍ଡ ଅପ୍ କରିବା ପାଇଁ ଚାହିଁବା, ଏଇ 6 ଘଣ୍ଟାର ସମୟ, ଆଗାମୀ ଏଇ 6 ଘଣ୍ଟାର ଲ୍ୟାଣ୍ଡଫଲର ପ୍ରୋସେସ କ'ଣ ରହିବ, ଅପଡେଟ୍ କ'ଣ ରହିବ ଏବଂ ଆସନ୍ତା କାଲି ସକାଳେ ଆମେ କିଭଳି ଚିତ୍ର ଦେଖିପାରିବା?
ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆପଣଙ୍କର ସବୁଠୁ ଅଧିକ ପବନର ବେଗ ରହିବ, ବର୍ଷା ରହିବ। ତାପରେ ଧୀରେ ଧୀରେ ପବନ କମିବାକୁ ଚାଲିବ ଏବଂ ବର୍ଷା ଲାଗି ରହିବ ଏବଂ ବର୍ଷା ଧୀରେ ଧୀରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଅଧିକ ହେବାରେ ଲାଗିବ।
ତ ସାର୍, ଏଇ ଯୋଉ 6 ଘଣ୍ଟାରେ ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି? ଲୋକମାନଙ୍କୁ ତ ଇଭାକୁଏଟ୍ କରାହେଇଗଲାଣି, ଜୁଆର ମଧ୍ୟ ବଢିଲାଣି, ତ କେତେ କ୍ରୁସିଆଲ ରହିବ ଏଇ 6 ଘଣ୍ଟାର ସମୟ?
ଲୋକମାନେ ଶାନ୍ତ ରହିବା ଦରକାର, ଧୈର୍ଯ୍ୟଶୀଳ ହେବା ଦରକାର ଏବଂ ନିରାପଦ ସ୍ଥାନରେ ବର୍ତ୍ତମାନ ରହିବା ଦରକାର। ବାହାରେ ବୁଲାବୁଲି କରିବା ଠିକ୍ ହେବ ନାହିଁ କାଲି ସକାଳ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ପୁରା ଡିଟେଲରେ ଆଲୋଚନା କଲେ। ତ ଆମ ସହିତ ସାଇକ୍ଲୋନ ମ୍ୟାନ୍ ଥିଲେ ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ଯିଏକି ଆଇଏମଡିରେ କିଭଳି ପ୍ରକ୍ରିୟା ଚାଲେ, ପୁରା ଦେଶରେ 500ରୁ ଅଧିକ ଲୋକମାନେ କାମ କରୁଛନ୍ତି ଯେଉଁମାନେ କି ସାଇକ୍ଲୋନକୁ ନେଇକି ଟିକିନିଖି ଖବର ଦେଉଛନ୍ତି ଏବଂ ଯାହାର ଆକ୍ୟୁରେସି ମଧ୍ୟ ଆମକୁ ସାମ୍ନାରେ ଦେଖାଯାଉଛି। ତ ଏଇଭଳି ଭାବେ ଆଇଏମଡିରେ ଏଇ କାମ ଚାଲେ ଏବଂ ଯାହାକୁ ସିଧାସଳଖ ନିରୀକ୍ଷଣ କରନ୍ତି ସାର୍, ଏବଂ ଏଇ ମନିଟର ମାଧ୍ୟମରେ ସମସ୍ତ ଚିତ୍ର ଲୋକମାନଙ୍କୁ ଦେଖାଯାଏ, ଏଇଠୁ ହିଁ ଟେଲିକାଷ୍ଟ ହୁଏ ଏବଂ ଆସନ୍ତା କାଲି ସୁଦ୍ଧା ଏଇ ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ସମାପ୍ତ ହେବ, ଧୀରେ ଧୀରେ ଯୋଉ ବର୍ଷା ରହିଛି, ପବନ ରହିଛି, ତାହା ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଗତି କରିବ ଏବଂ ତାପରେ ଲ୍ୟାଣ୍ଡଫଲର ଯୋଉ ପ୍ରକ୍ରିୟା ସମାପ୍ତ ହେଲା ପରେ ଏଇ ବାତ୍ୟାର ଅସର ମଧ୍ୟ କମିଯିବ। ତ ଇଏ ରହୁଛି ପୁରା ଚିତ୍ର ଆଇଏମଡି ଦିଲ୍ଲୀରୁ, ଯୋଉଟାକି ମୌସମ ବିଭାଗରେ ରହିଛି, ଯୋଉଟାକି ନ୍ୟୁଜ୍ 7 ମାଧ୍ୟମରେ ଆମେ ଆମ ଦର୍ଶକମାନଙ୍କୁ ଅପଡେଟ୍ ଦଉଥିଲେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶବନମ। ଏ ଯେଉଁ ଚିତ୍ର ଶବନମ ଆମକୁ ଦେଖାଉଥିଲେ, ଏକ୍ସକ୍ଲୁସିଭଲି ଚିତ୍ର ଆମେ ଦେଖିଲୁ ଏବଂ ଆଇଏମଡି ଡିଜି ଯେଉଁ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସେ ଯେଉଁଭଳି ସୂଚନା ଦେଲେ ଏବଂ ପୁରା ପ୍ରକ୍ରିୟାକୁ ଯେମିତି ଦେଖେଇଲେ ଯେ ପାଖାପାଖି 500ରୁ ଅଧିକ ଲୋକ କାର୍ଯ୍ୟ କରୁଛନ୍ତି ଏବଂ ସେ ସିଷ୍ଟମ ଉପରେ ପୁରା ନଜର ରଖିଛନ୍ତି ଏବଂ ନିଶ୍ଚିତ ଭାବେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଆମେ ଦେଖିଲେ ଯେ କେମିତି ଏହାକୁ ପୁରା ରାଡାର କରାଯାଉଛି, କେମିତି ଏହାକୁ ଟ୍ରାକ୍ କରାଯାଉଛି।